ବାରାମତୀରେ ବଡ ଲଢେଇ। 24 ମଇଦାନରେ ନଣନ୍ଦ ବନାମ ଭାଉଜ। ପାୱାର ପରିବାରରେ ପାୱାର ଲଢେଇ। ସୁପ୍ରିୟା ସୁଲେଙ୍କ ବିପକ୍ଷରେ ଭାଉଜ ସୁନେତ୍ରା ପ୍ରାର୍ଥୀ। ପାରିବାରିକ ଗଡ଼ରେ ପରିବାର ଭିତରେ ଫାଇଟ୍। ଡାର୍ଟି ପଲିଟିକ୍ସ ନା ଶରଦ ପାୱାରଙ୍କ ଗଡ଼ ଭାଙ୍ଗିବାକୁ ରଣନୀତି? 24 ମୁକାବିଲାରେ କାହାର ପଲ୍ଲା ଭାରି? ପାୱାର ବନାମ ପାୱାର। ମହାରାଷ୍ଟ୍ର ପୁନେ ଜିଲ୍ଲାର ବାରାମତୀ ଲୋକସଭା ଆସନ ଶରଦ ପାୱାରଙ୍କ ଗଡ଼ ରହିଛି। 5 ଦଶନ୍ଧି ଧରି ପାୱାର କିମ୍ବା ତାଙ୍କ ପରିବାର ସଦସ୍ୟ ଏହି ଆସନରୁ ଜିତି ଆସୁଛନ୍ତି। ବାରାମତୀରୁ 6 ଥର ଲୋକସଭା ଯାଇଛନ୍ତି ଶରଦ ପାୱାର। ଝିଅ ସୁପ୍ରିୟା ସୁଲେ 3 ଥର ଓ ପୁତୁରା ଅଜିତ ପାୱାର ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ଏଥର ଲଢେଇ ପାୱାର ବନାମ ପାୱାର। ଶରଦ ପାୱାରଙ୍କ ଗୋଷ୍ଠୀ ସୁପ୍ରିୟା ସୁଲେଙ୍କୁ ଟିକେଟ୍ ଦେଇଛନ୍ତି ତ ଅଜିତ ପାୱାରଙ୍କ ଗୋଷ୍ଠୀ ପତ୍ନୀ ସୁନେତ୍ରାଙ୍କୁ ପ୍ରାର୍ଥୀ କରିଛନ୍ତି। ପରିବାରର ଗଡ଼ରେ ହିଁ ନଣନ୍ଦ ଭାଉଜ ସାମ୍ନାସାମ୍ନି ହୋଇଛନ୍ତି। ଡାର୍ଟି ପଲିଟିକ୍ସ ନା ବିଜୟ ରଣନୀତି? ଗତ ଲୋକସଭା ନିର୍ବାଚନରେ ସୁପ୍ରିୟା ସୁଲେ ଏଠାରୁ ସାଂସଦ ହୋଇଥିବା ବେଳେ ବିଜେପିରୁ କଞ୍ଚନ ରାହୁଲ ଦ୍ୱିତୀୟ ସ୍ଥାନରେ ରହିଥିଲେ। ହେଲେ ଏଥର ସମୀକରଣ ଭିନ୍ନ। ଏନ୍ସିପି ଦୁଇ ଫାଳ ହେବା ପରେ ଶରଦ ପାୱାରଙ୍କ ପରିବାର ହିଁ ପରସ୍ପର ବିରୋଧରେ ଠିଆ ହୋଇଛନ୍ତି। ଶରଦଙ୍କ ହାତରୁ ବାରାମତୀ ଛଡ଼ାଇବାକୁ ବିଜେପି ଡାର୍ଟି ପଲିଟିକ୍ସ ଖେଳୁଥିବା ଅଭିଯୋଗ ଆଣିଛନ୍ତି ସୁପ୍ରିୟା ସୁଲେ। କହିଛନ୍ତି, ସୁନେତ୍ରା ତାଙ୍କ ଭାଉଜ, ମା ସମାନ। ହେଲେ ପରିବାରରେ ମତଭେଦ ସୃଷ୍ଟି କରିବାକୁ ଏପରି ରାଜନୈତିକ ଷଡ଼ଯନ୍ତ୍ର ରଚିଛି ବିଜେପି। କ'ଣ କହୁଛି ବାରାମତୀ ଗଣିତ? ବାରାମତୀ ଲୋକସଭା ଆସନ ଅଧୀନରେ ରହିଛି ଇନ୍ଦାପୁର, ବାରାମତୀ, ପୁରନ୍ଦର, ଭୋର, ଖଡ଼କୱାସଲା ଓ ଦୌଣ୍ଡ ବିଧାନସଭା ସିଟ୍। 2019 ବିଧାନସଭା ନିର୍ବାଚନରେ ଇନ୍ଦାପୁର, ବାରାମତୀ ଜିତିଥିଲା ଏନ୍ସିପି। ପୁରନ୍ଦର, ଭୋର ଯାଇଥିଲା କଂଗ୍ରେସ ଖାତାକୁ ତ ଖଡ଼କୱାସଲା ଓ ଦୌଣ୍ଡ ସିଟ୍ ନିଜ ନାଁରେ କରିଥିଲା ବିଜେପି। ତିନି ଦଳ ଦୁଇଟି ଲେଖାଏଁ ସିଟ୍ ଜିତିଥିଲେ। ବାରାମତୀରେ ଚାଷୀ ଭୋଟର ଅଧିକ। 2019 ତଥ୍ୟ ଅନୁସାରେ ଲୋକସଭା ଆସନରେ 21,12,408 ଭୋଟର। ସାକ୍ଷରତା ହାର 76%ରୁ ଅଧିକ। ମରାଠୀ ଭୋଟରଙ୍କ ଦବଦବା ଥିବା ବାରାମତୀ ସିଟ୍ରେ ଗ୍ରାମୀଣ ମତଦାତା 70% ଓ ସହରୀ ଭୋଟର ପ୍ରାୟ 30% ରହିଛନ୍ତି। ବାପା ଶରଦ ପାୱାର ଓ ନିଜେ କରିଥିବା ବିକାଶମୂଳକ କାମ ଆଧାରରେ ଭୋଟ ମାଗିବେ ସୁପ୍ରିୟା ସୁଲେ। ସେପଟେ ସ୍ୱାମୀ ତଥା ମହାରାଷ୍ଟ୍ର ଡେପୁଟି ସିଏମ୍ ଅଜିତ ପାୱାରଙ୍କ ବିକାଶ ଏଜେଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ସୁନେତ୍ରା। ବାରାମତୀ ପାଇଁ ମେ 7 ତାରିଖରେ ହେବ ଭୋଟ। ଜୁନ୍ 4ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ସୁପ୍ରିୟା ସୁନେତ୍ରା ଲଢ଼େଇରେ କିଏ କରିବେ ବାଜିମାତ? କାହାକୁ ବାଛିବେ ବାରାମତୀ ଜନତା? ସିନ୍ଧେ ଓ ବିଜେପି ସହ ଶରଦ ପାୱାରଙ୍କ କିଲ୍ଲା ଦଖଲ କରିପାରିବେ କି ଅଜିତ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।